ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବାବେଳେ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅଧୀନସ୍ଥ ଅରଡ଼ପଲ୍ଲୀ ପଞ୍ଚାୟତରେ। ଏଠାକାର ପଞ୍ଚାୟତ ନିର୍ବାଚନକୁ ନେଇ 8-9 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ମଧ୍ୟ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅରଡ଼ପଲ୍ଲୀ ପଞ୍ଚାୟତର ରଞ୍ଜନ ମଲ୍ଲିକ ସରପଞ୍ଚ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବରେ ନମିନେସନ୍ ଦାଖଲ କରିଥିଲେ। ବର୍ତ୍ତମାନ ଯାହା ହେଉ ସେ ବର୍ତ୍ତମାନ ଆସି ଲୋକଙ୍କ ସମ୍ମୁଖକୁ ଆସିବାର କାରଣ ହେଉଛି ସମାଜ ସେବା କରିବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଛୋଟବେଳୁ, ଏବଂ ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି ସମାଜ ସେବା କରିବା ପାଇଁ ବା ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ। ଆସନ୍ତୁ ତାହେଲେ ଆମେ ଦେଖିବା ବିଗତ 5 ବର୍ଷରେ ତ କ'ଣ ହେଇଛି, କ'ଣ ହେବ ନ ହେବ। ବର୍ତ୍ତମାନ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି, ତାଙ୍କର କ୍ୟାମ୍ପେନିଂ ବର୍ତ୍ତମାନ ଚାଲୁ ହେଇଛି। ଦେଖନ୍ତୁ ସେମାନଙ୍କର ଯାହା ହଉ କୋଭିଡ଼ କଟକଣାକୁ, କୋଭିଡ଼ ଗାଇଡ଼ଲାଇନ୍ କଟକଣାକୁ ସେମାନେ ମାନି ସେଇ ହିଁ 20 ଲୋକରେ କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ପାଖରୁ ଆମେ ବର୍ତ୍ତମାନ ପଚାରି ବୁଝିବା କ'ଣ ରହିଛି ଆମର ପଞ୍ଚାୟତବାସୀଙ୍କ ପାଇଁ ତାଙ୍କର ପ୍ରତିକ୍ରିୟା। ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ମଲ୍ଲିକ। ରଞ୍ଜନ ମଲ୍ଲିକ।
ଆଚ୍ଛା, ଆପଣ କେଉଁ ପଦବୀରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି?
ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ ମଲ୍ଲିକ ଆଜ୍ଞା।
ସରପଞ୍ଚ ପାଇଁ ନା ସମିତି ସଭ୍ୟ?
ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣ ଏ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କ'ଣ ଆଶା ନେଇ ଓହ୍ଲେଇଛନ୍ତି ପଞ୍ଚାୟତବାସୀଙ୍କ ପାଇଁ କହିବେ?
ମୁଁ ମୋ ଜୀବନରେ ଶପଥ ନେଇଛି ପଞ୍ଚାୟତର ସମାଜ ସେବା କରିବି। ଆହୁରି ଗୋଟେ କଥା ସଂକଳ୍ପ ନେଇଛି, ସମାଜର ଯେଉଁମାନେ ଅସୁବିଧାରେ ଅଛନ୍ତି, ଯିଏକି ଲାଟ୍ରିନ୍ ପାଇପାରୁନାହାନ୍ତି, ବିଜୁ ପକ୍କା ଘର ପାଇପାରୁନାହାନ୍ତି, ରାସନ କାର୍ଡ଼ ପାଇପାରୁନାହାନ୍ତି, ଯେକୌଣସି ଅସୁବିଧାର ସମ୍ମୁଖୀନ ନେଇକରି ତାକୁ ହାତକୁ ନେଇକରି ସଫଳତା କରିବି। ସମାଜର ଅଥଚ ପଞ୍ଚାୟତର ଯେକୌଣସି ଅସୁବିଧା ଆସିଲେ ସାମନକୁ ସେସବୁର ଦୂରତା କରିବି ଆଉ ଲୋକମାନଙ୍କର ସେବା କରିବି। ଇଏ ହେଲା ମୋର ପ୍ରଥମ ଧର୍ମ।
ଆଚ୍ଛା, ଆପଣଙ୍କର ସମାଜ ସେବା କରିବା ମୂଳରୁ ଲକ୍ଷ୍ୟ ଥିଲା, ବର୍ତ୍ତମାନ ସମାଜ ସେବା
ମୋ ଜୀବନରୁ ମୁଁ ଲୋକମାନଙ୍କର ସେବା କରୁଛି ଆଉ କରିବି, ଆଉ ଶପଥ ନେଇଛି ବଞ୍ଚିଥିବା ଯାଙ୍କ ସେବା କରିବି।
ଦେଖନ୍ତୁ, ପୁଣି ବି ଆମର ଯେଉଁ ଅରଡ଼ପଲ୍ଲୀ ପଞ୍ଚାୟତରେ ବିଗତ 5 ବର୍ଷରେ ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ଦେଖେଇବି, କ୍ୟାମେରାମ୍ୟାନକୁ ମୁଁ କହିବି ସେ ଦେଖେଇବେ ଯେଉଁ ଆମ ଗାଁ ଚାନ୍ଦିନୀ, ଆମ ଗାଁ ପୋଖରୀ। ଦେଖନ୍ତୁ, ଆମ ଗାଁ ପୋଖରୀର ଅବସ୍ଥା ହେଉଛି କିଭଳି ଭାବରେ ରହିଛି। ଘାସ ମାଡ଼ିଗଲାଣି ତ ଦଳ ମାଡ଼ିଗଲାଣି, କିଭଳି ଭାବରେ ଅପରିଷ୍କାର ହୋଇ ରହିଛି। ଆମ ଗାଁ ପୋଖରୀର କୌଣସି କାର୍ଯ୍ୟକ୍ରମ ଏଠି ହୋଇନାହିଁ କି କୌଣସି ଯୋଜନା ଏଠି କାର୍ଯ୍ୟକାରୀ ହୋଇନାହିଁ। ବିଗତ 5 ବର୍ଷରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ ଅରଡ଼ପଲ୍ଲୀ ପଞ୍ଚାୟତବାସୀ। ବର୍ତ୍ତମାନ ଦେଖନ୍ତୁ, ଏଭଳି ଭାବରେ ଆମ ଗାଁ ପୋଖରୀର କାର୍ଯ୍ୟକ୍ରମରେ କେତେ ବା ପଇସା ଖର୍ଚ୍ଚ ହେବ, କେମିତି ହେବ, ଏସବୁକୁ ଯଦି ପଞ୍ଚାୟତର ପ୍ରଶାସନ ଯଦି ଧ୍ୟାନ ନଦେବେ, ଦୃଷ୍ଟି ନଦେବେ, ତାହେଲେ ଏମିତି ଗ୍ରାମର ପଞ୍ଚାୟତବାସୀମାନେ ସମସ୍ତେ ଏମିତିକି ବିଭିନ୍ନ ପ୍ରକାରର ବେମାରରେ ବା ରୋଗରେ ପଚି ସଢ଼ି ଅନେକ ଯନ୍ତ୍ରଣା ପାଇକରି ବହୁତ କଷ୍ଟ ଅନୁଭବ କରିବେ। ଏଭଳି ପଞ୍ଚାୟତରେ ବର୍ତ୍ତମାନ କ'ଣ ରହିଛି ଆମ ଗାଁ ଚାନ୍ଦିନୀ ବା ଅନେକ ସମସ୍ୟା ରହିଛି, ଆମେ ଦେଖିବାକୁ ପାଉଛୁ। ଅନେକ ସମସ୍ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଗ୍ରାମବାସୀଙ୍କର, ଆସନ୍ତୁ ଆମେ ପଚାରି ବୁଝିବା।
ମୁଣ୍ଡରେ ପୋଖରୀଟା, ସବୁ ଲୋକ କାରବାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରକାଶ କୁମାର ରାଉତ, ଗ୍ରାମ ହଳଧରପୁର।
ଆଚ୍ଛା, ଏ ଯେଉଁ ବିଗତ 5 ବର୍ଷରେ ସରପଞ୍ଚ ସଭ୍ୟମାନେ ବି ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ହୋଇଛି, ସମସ୍ୟା ରହିଛି କ'ଣ କହିବେ କି?
ହଁ, ପ୍ରଥମତଃ ଆପଣ ଦେଖିଲେ ଆମ ଗ୍ରାମ ପୋଖରୀ, ଯେଉଁଟାକି ଆମର ସରକାରଙ୍କ ତରଫରୁ, ଆମ ଓଡ଼ିଶା ତରଫରୁ କିଛି ଯୋଜନା ଆସିଛି ଗ୍ରାମ ପୋଖରୀ ପାଇଁ, ଆଦର୍ଶ ପୋଖରୀ ପାଇଁ। ଆପଣମାନେ ତ ଦେଖିଲେ ସେ ପୋଖରୀର ଅବସ୍ଥା କ'ଣ ଅଛି, ଆଉ ତା ସହିତ ବହୁତ କିଛି ଅସୁବିଧା ବି ଅଛି। ଆଉ ପାଣିର ତ ଏକ ଆମ ଗାଁର ଗ୍ରାମବାସୀମାନେ କହିସାରିଛନ୍ତି, ଆଉ ମୁଁ ସେ ବିଷୟରେ ବି ଅଧିକା କିଛି କହିବିନି। ଆଉ କିଛି ରାସ୍ତାଘାଟ ବି ଏକରେ ପ୍ରଥମତଃ ଅଛି, ଆଉ କରେଣ୍ଟର ବି କିଛି ରହୁଛି, ଛୋଟ ବଡ଼ ଯାହା ବି ହଉ, ଏମିତି ସବୁ ଅଛି। ଯାହାଫଳରେ କିଛି ଯେଉଁଗୁଡ଼ାକି ଆମର ଯୋଜନା ଆରମ୍ଭ ହେଇଛି ସରକାରଙ୍କ ତରଫରୁ, ତାହା ଠିକ୍ ସମୟରେ ଆସିପାରୁନାହିଁ ଆଉ ଟୋଟାଲି ବି ଆସି ବି ପାରୁନାହିଁ ଏଇ ଗାଁକୁ, କାହିଁକିନା ବହୁତ କିଛି ଅଧା ବାଟ ବାରଣା ହେଇଯାଉଛି। ତେଣୁକରି ଆମେ ଛିଡ଼ା କରିଛୁ ଆମର ରଞ୍ଜନ ମଲ୍ଲିକ, ଯିଏକି ଆମର ଭାଇ ହିସାବରେ ହେବେ। ତାଙ୍କଠାରୁ ଆମେ କିଛି ଆଶା ବି ରଖିଛେ, ଯେଉଁଟାକି ଫ୍ୟୁଚରରେ ସେଇଟା ବି ପୂରଣ ହେବାକୁ ଯାଉଛି।
ଧନ୍ୟବାଦ। ଦେଖନ୍ତୁ, ଅରଡ଼ପଲ୍ଲୀ ପଞ୍ଚାୟତର ସମସ୍ୟା ଏଭଳି ରହିଥିଲା କି ଏମିତି ଗାଁର ଆମ ଗାଁ ପୋଖରୀ ଆଦର୍ଶ ପୋଖରୀ ଭାବରେ ଯେଉଁଟା ସରକାର ଦେଇଛନ୍ତି, ଆଦର୍ଶ ପୋଖରୀ ତ ହେବା ଦୂରର କଥା, କୌଣସି ପୋଖରୀ ବି ଗ୍ରାମରେ ପଞ୍ଚାୟତରେ କୌଣସି ଗୋଟିଏ ବି ପୋଖରୀ ହୋଇକାର କାମ ହୋଇନାହିଁ। ରାସ୍ତାଘାଟ ମଧ୍ୟ ଅବହେଳିତ ହୋଇ ରହିଛି, ଖଣ୍ଡିଆ ଖାବରା ହୋଇ ରହିଛି। ଏମିତିକି ଘର କି ଆମେ କହିବା ଶୌଚାଳୟ ହେଲା, ଏମିତିକି ଅନେକ ସରକାରୀ ଯୋଜନା ମାନ କାଟି ଦିଆଯାଉଛି।